କୋରୋନା ଯୋଦ୍ଧାଙ୍କୁ ନିଆରା ଢଙ୍ଗରେ ସମ୍ମାନିତ କରିବ ବାୟୁସେନା। Chief of Defence Staff General Bipin Rawat କହିଛନ୍ତି, କୋରୋନା ଯୋଦ୍ଧାଙ୍କ ସମ୍ମାନରେ ଜମ୍ମୁ କାଶ୍ମୀରର ଶ୍ରୀନଗରଠାରୁ ତ୍ରିବେନ୍ଦ୍ରମ ଏବଂ ଆସାମର ଦିବ୍ରୁଗଡ଼ଠାରୁ ଗୁଜରାଟର କଚ୍ଛ ମଧ୍ୟରେ କିଛି ସ୍ଥାନରେ ଭାରତୀୟ ବାୟୁସେନା ଏୟାରକ୍ରାଫ୍ଟରୁ ଫୁଲ ବର୍ଷା କରିବ। ତିନି ସେନାର ପ୍ରମୁଖଙ୍କୁ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ସୂଚନା ଦେଇଛନ୍ତି ଜେନେରାଲ ବିପିନ ରାୱତ। ବାୟୁସେନାର ଫାଇଟର ଏବଂ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଫ୍ଲାଇପାଷ୍ଟ କରିବା ଅବସରରେ ବିଭିନ୍ନ ସ୍ଥାନରେ ଫୁଲ ବର୍ଷା କରିବେ। ସେହିପରି ମେ 3 ତାରିଖ ସନ୍ଧ୍ୟାରେ ନୌସେନା ବିଭିନ୍ନ ଯୁଦ୍ଧ ଜାହାଜକୁ ରଙ୍ଗୀନ ଆଲୋକମାଳାରେ ସଜେଇବ। ଏଥିସହ ନୌସେନା ନିଜ ହେଲିକପ୍ଟର ଜରିଆରେ ବିଭିନ୍ନ ଡାକ୍ତରଖାନା ଉପରେ ଫୁଲ ବର୍ଷା କରିବ। କୋରୋନା ଯୋଦ୍ଧାଙ୍କୁ ନିଆରା ଢଙ୍ଗରେ ସମ୍ମାନିତ କରିବ ବାୟୁସେନା। Chief of Defence Staff General Bipin Rawat କହିଛନ୍ତି, କୋରୋନା ଯୋଦ୍ଧାଙ୍କ ସମ୍ମାନରେ କିଛି ସ୍ଥାନରେ ଭାରତୀୟ ବାୟୁସେନା ଏୟାରକ୍ରାଫ୍ଟରୁ ଫୁଲ ବର୍ଷା କରିବ।
रात दिन एकजुट होकर जिस तरह से संक्रमित लोगों की सेवा की है और उनको इस महामारी से जूझने में उनकी मदद की है, उन सबको हमारी ओर से धन्यवाद। इसके लिए सशस्त्र सेनाओं की ओर से हम 3 तारीख मई को कुछ कार्रवाई करने जा रहे हैं। हमारी वायुसेना फ्लाई पास करेगी श्रीनगर से लेकर तिरुवनंतपुरम तक। इसी के साथ हमारी पूर्वी सीमाएं जो हैं, डिब्रूगढ़ से लेकर पश्चिम तक, कच्छ के इलाके तक फ्लाई पास्ट होंगे। इस फ्लाई पास्ट में शामिल होंगे हमारे फिक्स्ड विंग और फाइटर एयरक्राफ्ट। हेलीकॉप्टर द्वारा कोविड अस्पतालों में फूल बरसाए जाएंगे।